ଶୁଣ ସତୀ, ମୋ କଥା ଥରେ ଶୁଣ, ଅମାନିଆ ହନି, ମୋ କଥା ଥରେ ଶୁଣ ସତୀ। ଦେଖା ସେଟା କଣ, ମତେ ଦେଖା ସତୀ।
ନା ନାନୀ, ମୋ ଭାଗ୍ୟରେ ଯାହା ଅଛି ସେ ହେଉଛି ମୋର। ମୁଁ କାହିଁକି ତମକୁ ଦେଖେଇବି ଯେ? ଏଇ ଦେଖୁନ ନାତି, ଆମେ ନଦୀରେ ସ୍ନାନ କଲା ବେଳେ ଏ ମାଳାଟା ଭାସି ଆସିଲା। ଆଉ ଏ ମାଳାକୁ ଯେତେ ଫିଙ୍ଗିବାକୁ ଚେଷ୍ଟା କଲି, ସେ ନଦୀର ସ୍ରୋତରେ ଭାସି ନ ଯାଇ ମୋ କାନିପଣତରେ ଲୁଚି ରହିଛି। ମୁଁ କେମିତି ଏ ମାଳାକୁ ଫିଙ୍ଗିଥାନ୍ତି ଯେ?
ହେଲା ବାବା ହେଲା, ସେ ମାତ୍ର ତୋର, ମୋର ନ ହେଲା ନାହିଁ। କିନ୍ତୁ ମତେ ଥରେ ତ ଦେଖିବାକୁ ଦେ।
ନାନୀ, ମୁଁ ତମକୁ କେମିତି ଦେଖେଇବି କହୁନ? ସେ ପରା ମୋ ପଣତ କାନିରେ ଲୁଚି ରହିଛି।
ହଁ, ତୁ ତାକୁ ତୋ ପାଖରେ ଲୁଚେଇ ରଖିଥା, କିନ୍ତୁ ମୁଁ ପରା ତୋର ବଡ ଭଉଣୀ, ମତେ ଟିକେ ତ ଦେଖିବାକୁ ଦେ।
ନା ନାନୀ।
ଦେ ସତୀ।
ନାଇଁ ନାନୀ।
ଦେ।
ନା।
ହ୍ୟାଲୋ, ଦେ ପରା।
ତମେ ମତେ ଯେତେ ବାଧ୍ୟ କଲେ ମଧ୍ୟ ମୁଁ ଏ ମାଳାକୁ ତୁମକୁ କେବେ ହେଲେ ଦେଖେଇ ପାରିବିନି।
ତୁ ନିଶ୍ଚୟ ଦେଖେଇବୁ।
ନା ନାନୀ।
ହଁ, ନିଶ୍ଚୟ ଦେଖେଇବୁ। ମୁଁ କହୁଛି ମାନେ ତୁ ନିଶ୍ଚୟ ଦେଖେଇବୁ। ଦେଖା।
ନା ନାନୀ।
ହେଲେ କହୁଛି ପରା, ଦେଖା ଦେଖା।
ନା ନାନୀ।
ଦେଖା କହୁଛି ପରା।
ନା ନାନୀ, ଛାଡ଼ ନାନୀ, ଛାଡ଼।
ଛାଡ଼େ। ଓହୋ।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ରାଜା ଦକ୍ଷ ପ୍ରଜାପତିଙ୍କର କନିଷ୍ଠ କନ୍ୟାମାନଙ୍କ ମଧ୍ୟରେ ପୁଣି ପବିତ୍ର ପାବନ ଗଙ୍ଗା କୂଳରେ ବାତ ବିବାଦ। ନାରାୟଣ ନାରାୟଣ।
ସାନ ବାପା।
ମା ସତୀ, କଣ ହୋଇଛି ରେ ମା? ମା ପୁଷ୍ୟା, କଣ ହୋଇଛି ତୁମମାନଙ୍କର?
ଏଇ ଦେଖୁଛ ସାନ ବାପା, ଆମେ ନଦୀରେ ସ୍ନାନ କଲା ବେଳେ କଣ ଗୋଟାଏ ନଦୀ ସ୍ରୋତରେ ଭାସି ଯାଉଥିଲା।
ମା,
ଆମ ସତୀ ତାକୁ କାନି ପଣତରେ ଲୁଚାଇ ରଖିଛି, ଯେତେ କହିଲେ ମଧ୍ୟ ଦେଖାଉ ନାହିଁ। ସେଟା ବିଷ କି ଅମୃତ ଆମେ ତ ଜାଣିନେ ନା, ତେଣୁ ଆମେ ତାକୁ କାହିଁକି ଆମ ପାଖରେ ରଖିବା?
ନାରାୟଣ। ମା ସତୀ, ପୁଷ୍ୟା ଯାହା କହୁଛି କଣ ସତ୍ୟ କହୁଛି?
ସାନ ବାପା। ହଁ ସାନ ବାପା।
ତୁ ଏକ ଅଜଣା ଅଶୁଣା ମାଳକୁ ନିଜ କାନି ପଣତରେ ଲୁଚାଇ ରଖିଛୁ।
ତମେ କୁହ ସାନ ବାପା, ଗଙ୍ଗା ନଦୀରେ ସ୍ନାନ କଲାବେଳେ ଗୋଟେ ମାଳାଟେ ଭାସି ଆସିଲା। ଏ ମାଳାକୁ ଯେତେ ଫିଙ୍ଗିବାକୁ ଚେଷ୍ଟା କଲି, ସେ ମାଳା ଫିଙ୍ଗି ନ ଯାଇ ସେ ମୋ କାନି ପଣତରେ ଲୁଚି ରହିଲା। ମୁଁ କହ ସାନ ବାପା, ମୁଁ ଏ ମାଳାକୁ କିପରି ତାକୁ ଫିଙ୍ଗି ଦେଇଥାନ୍ତି କହିଲ?
ନାରାୟଣ ନାରାୟଣ। ଜାଣିରେ ମା, କିନ୍ତୁ ତୁ ହେଉଛୁ ତାଠାରୁ ଅଧିକ ସଂସ୍କାରମତୀରେ ମା, ଅଧିକ ବୁଦ୍ଧିମତୀ। ଶାସ୍ତ୍ରରେ ପଢ଼ିଛୁ, ଜାଣିଛୁ, ଶିକ୍ଷା ଲାଭ କରିଛୁ। ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ଠିକ ସେଇଭଳି ଭାବରେ ରେ ମା, ଗୋଟିଏ ଅଜଣାଶୁଣା ବସ୍ତୁ ବା ପଦାର୍ଥ ବା କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନଙ୍କ ସମ୍ବନ୍ଧରେ କିଛି ନ ଜାଣି ନିକଟରେ ରଖିବା ସମ୍ପୂର୍ଣ୍ଣ ଅବିଧେୟ ମା।
ସାନ ବାପା, ଆପଣ ତ ତ୍ରିକ୍ଷଳ ଦକ୍ଷ, ତୁମେ କହିପାରିବ ସାନ ବାପା, ଏ ମାଳା ବିଷୟରେ ତୁମେ କହିପାରିବ?
ନାରାୟଣ ନାରାୟଣ। ମା, ଆରେ ମା, ତୁ ସିନା ମାଳାଟିକୁ ମୋତେ ଦେଖାଇଲେ ମୁଁ କହିବି ସେ ବିଷ ଫଳ କି ଅମୃତର ଫଳ ବୋଲି।
ହଁ ସାନ ବାପା, ମୁଁ ନିଶ୍ଚୟ ଦେଖାଇବି ଏ ମାଳାକୁ। ଏଇ ଦେଖ ସାନ ବାପା, ଏ ହେଉଛି ସେ ମାଳା, ଦେଖ।
ନାରାୟଣ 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 ନାରାୟଣ। ଧନ୍ୟ ଧନ୍ୟ ମା ସତୀ, ତୁ ବଡ଼ ସୌଭାଗ୍ୟବତୀ ରେ ମା, ତୁ ବଡ଼ ସୌଭାଗ୍ୟବତୀ।
ସାନ ବାପା,
ଏ ମାଳା ସାମାନ୍ୟ ମାଳା ନୁହେଁ ରେ ମା, ଏ ମାଳା ସାମାନ୍ୟ ମାଳା ନୁହେଁ। ଏ ମାଳା ହେଉଛି ଦେବ ଦୁର୍ଲଭ ସମ୍ପତ୍ତି ରେ ମା, ଏ ମାଳା ହେଉଛି ଦେବ ଦୁର୍ଲଭ ସମ୍ପତ୍ତି।
କଣ କହିଲେ ସାନ ବାପା? ଏ ମାଳା ହେଉଛି ଗୋଟିଏ ଦେବ ଦୁର୍ଲଭ ସମ୍ପତ୍ତି।
ଗୋଟିକ ପହରି ଗୋଟି ମାଗୋ, ଗୋଟିକ ପହରି ଗୋଟି ମାଗୋ ରୁଦ୍ରାକ୍ଷ ମାଳା ମାଗୋ ମୋହୁଛି ଡୋଳା। କୋଟିଏରେ ଏକ ମୂଲ୍ୟ ସମ୍ପତ୍ତି ରୁଦ୍ରାକ୍ଷ ମାଳା। ଧୀରେ ଶୁଣ ମା ସତୀ, ଯାହାର ଏ ମାଳା ତୋର ହୋଇବେ ପତି।
କିଏ ତାଙ୍କର ମାତା, କିଏ ତାଙ୍କର ପିତା, ଆଉ ସେ କେଉଁଠି ରୁହନ୍ତୁ କୁହ ସାନ ବାପା, କୁହ।
ମାତା ନାମ ଆଦି ପିତା ଯାଉ ନାଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ମାତା ନାମ ଆଦି ପିତା ଯାଉ ନାଦି ପରମେଶ୍ୱର, ବ୍ରହ୍ମା ବିଷ୍ଣୁ ଯାର ଅଟନ୍ତି ଅଗ୍ରଜ ଏହି ମହେଶ୍ୱର। ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ନାମେ ଅଶେଷ ମହିମା ଜାଣେ ତ୍ରିପୁର।
ସାନ ବାପା, ନାଇଁ, ସେ ଆମ ସତୀ ପାଇଁ ଅଯୋଗ୍ୟ। ନାହିଁ ତାର ଘର ଦ୍ୱାର, ଶ୍ମଶାନରେ ବାସ, ସେ ନ ହେବା ଆମରି ଜାମାତା। ହଁ ସାନ ବାପା, ସେ ଆମ ସତୀ ପାଇଁ ଅଯୋଗ୍ୟ।
ରଖି ନ ପାରିବ ଦକ୍ଷ ରାଜା ହୋଇଲେ ଯେତେ ବିପକ୍ଷ, ଦୁଃସହ ଦୁର୍ଗତି ଛାର କି କରିବ ଥିବ ଯାଏ ତୋ ରୁଦ୍ରାକ୍ଷ। ରଖି ନ ପାରିବ ଦକ୍ଷ ରାଜା ହୋଇଲେ ଯେତେ ବିପକ୍ଷ ମା, ଦୁଃସହ ଦୁର୍ଗତି ଛାର କି କରିବ ଥିବା ଯାଏ ତୋ ରୁଦ୍ରାକ୍ଷ। ସତୀ ସୌଭାଗ୍ୟବତୀ, ସତୀ ସୌଭାଗ୍ୟବତୀ, ସତ୍ୟ ସତ୍ୟ କୁହେ ଯତି ଆର୍ତ ଭାରତୀ।
ସାନ ବାପା, ଏ ମାଳା ହେଉଛି ମୋ ଦେବଦେବ ମହାଦେବଙ୍କର ମାଳା।
ଅବଶ୍ୟ ମା।
ତେବେ କୁହ ସାନ ବାପା, ଏ ମାଳାକୁ ମୁଁ କିପରି ପୂଜା କରିବି, ମତେ ଟିକେ କୁହ।
ନାରାୟଣ। ଦେବଦେବ ମହାଦେବଙ୍କୁ ଯେଉଁଭଳି ଭାବରେ ବିଶ୍ୱର ସମସ୍ତ ଶୈବ ଭକ୍ତମାନେ ମା ପୂଜାର୍ଘ୍ୟ ଦେଇ ମନକୁ ତୋଷ କରିଦିଅନ୍ତି, ଭଗବାନ ଶମ୍ଭୁ ତ କେବଳ ତୋଷ ହୋଇଯାଆନ୍ତି ତ୍ରିଶାଖା ବେଲପତ୍ରରେ ମା। ପ୍ରତ୍ୟହ ପ୍ରଭୁଙ୍କର ଭକ୍ତି ଉଦ୍ଦେଶ୍ୟରେ ଗୋଟିଏ ଗୋଟିଏ ତ୍ରିଶାଖା ବେଲପତ୍ର ମଣ୍ଡନ କରିବୁରେ ମା, ଆଉ ଜପୁଥିବୁ ପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ମାଧୁରିମା ଓମ୍କାର ବିନ୍ଦୁ ନାମକୁ।
ସାନ ବାପା।
ଓମ୍ ନମଃ ଶିବାୟ। ନାରାୟଣ।
ହଁ ସାନ ବାପା, ମୁଁ ନିଶ୍ଚୟ ପାରିବି। ଏ ରୁଦ୍ରାକ୍ଷମାଳାକୁ ମୁଁ ନିଶ୍ଚୟ ପୂଜା ଆରାଧନା କରିବି।
ନାରାୟଣ।
ମତେ ଆଶୀର୍ବାଦ କରନ୍ତୁ ସାନ ବାପା, ମୁଁ ଯେପରି ରୁଦ୍ରାକ୍ଷମାଳାକୁ ଭଲ ଭାବରେ ପୂଜା କରିପାରିବି। ମତେ ଆଶୀର୍ବାଦ କର ସାନ ବାପା, ମତେ ତୁମେ ଆଶୀର୍ବାଦ କର।
ସାନ ବାପା, ସାନ ବାପା, ନାଇଁ ସତୀ, ନାଇଁ, ମୁଁ ବି ଦେଖିବି ସେ ଲଙ୍ଗଳା ଜଟିଆ ଶିବର ରୁଦ୍ରାକ୍ଷର ମାଳାକୁ କିପରି ରଖିବୁ ଆମ୍ଭରିପୁରରେ, କିପରି ତ୍ରିଶାଖା ବେଲପତ୍ର ଦେଇ କରିବୁ ପୂଜାର୍ଚ୍ଚନା। ହଁ ହଁ, କିପରି କରିବୁ ପୂଜାର୍ଚ୍ଚନା।
ନାନୀ, ତମେ ମତେ ଯେତେ ବାଧ୍ୟ କଲେ ମଧ୍ୟ ମୁଁ ନିଶ୍ଚୟ ଏ ମାଳାକୁ ପୂଜା କରିବି, କାହିଁକି ନା ଏ ହେଉଛି ମୋର ହୃଦୟ ଦେବତାଙ୍କର। ହଁ ନାନୀ, ମୁଁ ତାକୁ ପୂଜା ଆରାଧନା କରିବି ନାନୀ।
ଚୁପ୍ କର ସତୀ, ଏକଦମ ପାଟି ଚୁପ୍ କର।
ମୁଁ ପୂଜା ଆରାଧନା କରିବି।
ତତେ ଭଲରେ ଭଲରେ କହୁଛି, ସେ ରୁଦ୍ରାକ୍ଷର ମାଳାକୁ ଫିଙ୍ଗି ଦେ, ଫିଙ୍ଗି ଦେ।
ନାଇଁ ନାନୀ, ନା ନାନୀ,
କହୁଛି ପରା, ସେ ରୁଦ୍ରାକ୍ଷର ମାଳାକୁ ଫିଙ୍ଗି ଦେ, ଫିଙ୍ଗି ଦେ ସେହି ମାଳା, ଫିଙ୍ଗି ଦେ ସେହି ମାଳା।
ନା ନାନୀ, ନା।
ପାଗଳ ଶିବ ଲଙ୍ଗଳା, ପାଗଳ ଶିବ ଲଙ୍ଗଳା, ନିଶାଖିଆ ଭୋଳା। ଆଲୋ ପିତାଙ୍କର ଶତ୍ରୁ ସେହି, ତା କଥା ଭୁଲି ଯା ତୁହି।
ସେହି ତା କଥା ଭୁଲି ଯା ତୁହି, ନହିଲେ ପାଇବୁ ଦୁଃଖ, ନହିଲେ ପାଇବୁ ଦୁଃଖ, ମାଳ ହେବ କାଳ। ଚାହିଁବେ ପିତା ମୁଖ, ଦେବୁ ତୁହି ତାଙ୍କୁ ଦୁଃଖ। ଆଲୋ ନ ଚାହିଁବେ ପିତା ମୁଖ, ଦେବୁ ତୁହି ତାଙ୍କୁ ଦୁଃଖ। ସୁଖ ତୋର ହଜିଯିବ, ସୁଖ ତୋର ହଜିଯିବ, ସତ୍ୟ ଆର୍ତ ଶିର।
ନା ନାନୀ, ଓ ନାଇଁ, ମତେ ତୁମେ କ୍ଷମା କରିଦିଅ ନାନୀ, ମତେ ତୁମେ କ୍ଷମା କରିଦିଅ। ମୁଁ ଏ ମାଳାକୁ କେବେ ହେଲେ ତ୍ୟାଗ କରିପାରିବି ନାହିଁ ନାନୀ, କେବେ ହେଲେ ତ୍ୟାଗ କରିପାରିବି ନାହିଁ।
କଣ କହିଲୁ? ଫିଙ୍କିବୁନି?
ନା ନାନୀ,
ଫିଙ୍କିବୁନି ସେ ରୁଦ୍ରାକ୍ଷର ମାଳା? ଦେଖ।
ନାଇଁ ନାନୀ, ନାଇଁ, ନାଇଁ ନାନୀ,
କଣ କହିଲୁ? ଫିଙ୍କିବୁନି?
ନାଇଁ ନାନୀ,
ଫିଙ୍କିବୁନି ଏ ରୁଦ୍ରାକ୍ଷର ମାଳାକୁ?
ଦେଇଦିଅ ନାନୀ, ନାଇଁ ନାନୀ, ନାଇଁ,
ସେ ହେଉଛି ଲଙ୍ଗଳା ଜଟିଆ ଶିବ, ନାହିଁ ତାର ଘର ଦ୍ୱାର, ଶ୍ମଶାନରେ ବାସ। କଣ କହିଲୁ? ତୁ ପୁଣି ତାକୁ ପତି ରୂପେ କରିବୁ ବରଣ? ଏତେ ସାହସ ତୋର, ଏତେ ସାହସ! ତ୍ରିଶାଖା ବେଲପତ୍ର ଦେଇ ପୂଜାର୍ଚ୍ଚନା କରିବୁ ଆମ୍ଭରି ପୁରରେ? ହଁ, ଆମ୍ଭରି ପୁରରେ। ଏଇ ଦେଖ, ଏଇ ରୁଦ୍ରାକ୍ଷର ମାଳାକୁ କିପରି ଫିଙ୍ଗି ଦଉଛି ତୋହରି ସମ୍ମୁଖରେ। ହଁ ହଁ, ତୋହରି ସମ୍ମୁଖରେ।
ନାଇଁ ନାନୀ, ତମେ ମତେ ଯେତେ ମାଡ଼ ଦବା କଥା ଦିଅ, ମୋ ଛାତିକୁ ପଥର କରି ସବୁ ସହିଯିବି, କିନ୍ତୁ ମୋ ହୃଦୟ ଦେବତାକୁ କେବେ ହେଲେ ଦୂର କରିପାରିବି ନାହିଁ। କାହିଁକି ନା ତାଙ୍କୁ ପରା ମୁଁ ଭଲ ପାଏ। ହଁ ଲାଲି, ତାକୁ ମୋ ଜୀବନ ଠାରୁ ମୁଁ ଅଧିକ ଭଲ ପାଏ। କିନ୍ତୁ ସେ ମାଳା କୁଆଡ଼େ ଗଲା? ନାନୀ, ନାନୀ, ସେ ମାଳାକୁ କୁଆଡ଼େ ଫୋପାଡ଼ି ଦେଲେ? କାଇଁ ସେ ମାଳା? ପ୍ରଭୁ, ତୁମକୁ କ୍ଷଣେ ମାତ୍ର ଦୂର କଲେ ମତେ ଚାରିଦିଗ ଅନ୍ଧକାର ଦିଶେ ପ୍ରଭୁ। ମତେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମୁଁ ସବୁ ସହିଯିବି ପ୍ରଭୁ। ମୋ ଛାତିକୁ ପଥର କରି ମୁଁ ସବୁ ସହିଯିବି। ହଜିଯାଉ ମୋର ସବୁ ସୁଖ, ଲୋଡ଼ା ନାହିଁ ମୋର ସେଇ ରାଜ ଐଶ୍ୱର୍ଯ୍ୟ। ମୁଁ ନିଶ୍ଚୟ ତୁମ ମାଳାକୁ ପୂଜା କରିବି ପ୍ରଭୁ। କାହିଁକି ନା ପର୍ବତ ଉପରକୁ ବିଜୁଳି ମାରିଲେ ସେ ପର୍ବତ ସିନା ଖଣ୍ଡ ବିଖଣ୍ଡ ହୋଇଛି, ହେଲେ ସେ କେବେ ହେଲେ ପ୍ରତିବାଦ କରେ ନାହିଁ। ସେମିତି ତୁମକୁ ପୂଜା ଆରାଧନା କରିବାକୁ ହେଲେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ମୁଁ ସବୁ ସହିଯିବି ପ୍ରଭୁ। କାହିଁକି ନା ମୁଁ ଭଲ ପାଇଛି, ମୁଁ ଜୀବନ
ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ଆଖି, ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ସାଜେ ଲୁହ ମନରେ ମୋର ମନ, ସ୍ନେହ ପ୍ରେମ ସାଜେ ଲୁହ ମନରେ ମୋର ମନ। ତଥାପି ହସି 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 କହୁଛି, ଭଲ ପାଇଛି ମୋ ଜୀବନ ଦେଇ,